ଦିବ୍ୟାଙ୍ଗମାନଙ୍କର ଉନ୍ନତି ଓ ଥଇଥାନ ପାଇଁ କାର୍ଯ୍ୟ କରୁଥିବା ଅଗ୍ରଣୀ ସଂସ୍ଥା Odisha Special Educator Federation for ଦିବ୍ୟାଙ୍ଗ ତରଫରୁ ନୟାଗଡ଼ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଛି। ବିଦ୍ୟାଳୟ ସ୍ତରରେ ଦିବ୍ୟାଙ୍ଗ ପିଲାମାନଙ୍କର ଶିକ୍ଷା ଦିଗରେ ଉନ୍ନତି ପାଇଁ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ନିମନ୍ତେ ଏହି ଦାବିପତ୍ର ପ୍ରଦାନ କରିଛନ୍ତି ଅନୁଷ୍ଠାନର ସଦସ୍ୟ। 2016ର ଅଧିନିୟମ ଅନୁସାରେ ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟ ସ୍ତରରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇବା ପାଇଁ ସରକାର ଆଇନ କରିଛନ୍ତି। ଏପରିକି ସମସ୍ତ ବିଦ୍ୟାଳୟରେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ପାଇଁ ମଧ୍ୟ ଉଚ୍ଚତମ ନ୍ୟାୟାଳୟ ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକୁ ଦେଇଛନ୍ତି କଡ଼ାକଡ଼ି ନିର୍ଦ୍ଦେଶ। କିନ୍ତୁ ଓଡ଼ିଶା ସରକାର ଏପର୍ଯ୍ୟନ୍ତ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ ନ କରିବା ଦୁର୍ଭାଗ୍ୟଜନକ ବୋଲି ପ୍ରକାଶ କରିଛନ୍ତି ସଂଗଠନର କର୍ମକର୍ତ୍ତା।
ଏଜୁକେସନ୍ ଉପରେ ଟ୍ରେନିଂ ନେଇଛୁ। 2016 ମସିହାରୁ ଆମର ସମ୍ବିଧାନ RPWD act ଅନୁଯାୟୀ ମାନେ ଆଇନ ପାରିତ ହୋଇଥିଲା ଯେ ପ୍ରତ୍ୟେକ ଜିଲ୍ଲାରେ ଥିବା ବା ରାଜ୍ୟରେ ଥିବା ସ୍କୁଲ ଗୁଡ଼ାକରେ ଆମେ ସ୍ୱତନ୍ତ୍ର ଶିକ୍ଷକ ନିଯୁକ୍ତି ହେବେ। କିନ୍ତୁ ଏପର୍ଯ୍ୟନ୍ତ ଯାଏଁ ଓଡ଼ିଶା ସରକାର ତାହାକୁ ନିଯୁକ୍ତି ଦେଇନାହାନ୍ତି। ବର୍ତ୍ତମାନ 2020-21 ମସିହାରେ ସୁପ୍ରିମକୋର୍ଟ ଅର୍ଡ଼ର ଦେଇଛନ୍ତି ଯେ 6 ମାସ ଭିତରେ ସ୍ୱତନ୍ତ୍ର ଶିକ୍ଷକଙ୍କୁ ପ୍ରତି ସ୍କୁଲରେ ନିଯୁକ୍ତି ଦେବା ପାଇଁ। ସେଥିପାଇଁ ଆମେ କଲେକ୍ଟରଙ୍କୁ ଆମର ଦାବିପତ୍ର ଦେବା ପାଇଁ ଆସିଛୁ।
ସ୍ୱତନ୍ତ୍ର ସ୍ପେଶାଲ ଏଜୁକେଟର ଗୋଟେ ଗ୍ରୁପ୍ ଅଛି, ଆମର ସଂଘ ଅଛି, ଯେଉଁଟାକି ଆମେ ପ୍ରତି ଜିଲ୍ଲାରେ ଆମେ ଆମର ମେମ୍ବରମାନେ ଯାଇକି ପ୍ରତି ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଉ ତା ସହିତ ଆମର DSSOଙ୍କୁ ଆମେ ଦେଉଛୁ। ଆମର ତ ଆଶା ଅଛି ଯେ ଆମର ସୁପ୍ରିମକୋର୍ଟ ଯେହେତୁ ଦେଇଛନ୍ତି, ଆମର ମନ୍ତବ୍ୟ ଦେଇଛନ୍ତି, ସୁପ୍ରିମକୋର୍ଟ ଯେହେତୁ ଦେଇଛନ୍ତି, ଆମର ଜିଲ୍ଲାପାଳ ମଧ୍ୟ ଶୁଣିବେ ବୋଲି ଆମେ ଆଶା କରୁଛୁ।
ଆଗାମୀ ଦିନରେ ନିଯୁକ୍ତି ସମ୍ପର୍କରେ ଯଦି ସରକାର କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ତେବେ ତୀବ୍ର ଆନ୍ଦୋଳନ କରାଯିବ ବୋଲି ସଂଘର କର୍ମକର୍ତ୍ତା ରାମେଶ୍ୱର ପାତ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନୟାଗଡ଼ରୁ କିଶୋର ମହାପାତ୍ରଙ୍କ report, Awaaz Media. Please subscribe Awaaz Media on YouTube and press the bell icon.